ନିର୍ବାଚନ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ କଳା କାଚ ଲାଗିଥିବା ଗାଡ଼ିର ଯାଞ୍ଚ କରୁଛି ପୋଲିସ। କଳା କାଚ ଲାଗିଥିବା ଗାଡ଼ିକୁ ଅଟକାଇ କଳା ଜରି ବାହାର କରାଯାଉଛି। 40ରୁ ଅଧିକ କାର୍ ଗୁଡ଼ିକରୁ କଳା ଜରି କାଢ଼ିଛି ପୋଲିସ। ଏଥିସହିତ ପରିବହନ ବିଭାଗ ପକ୍ଷରୁ ଫାଇନ୍ କଟାଯାଇଛି। ଟ୍ରାଫିକ୍ ପୋଲିସ ଓ ପରିବହନ ବିଭାଗର ମିଳିତ ଉଦ୍ୟମରେ ଧରପଗଡ଼ ଜାରି ରହିଛି।
ଆପଣ ଯଦି ଆପଣଙ୍କ କାରରେ କଳାକାଚ ଲଗାଉଛନ୍ତି ତେବେ ସାବଧାନ ହୁଅନ୍ତୁ, କାହିଁକି ନା ଭୁବନେଶ୍ୱରରେ କମିଶନର ପୁଲିସ ଏବଂ ଆରଟିଓ ପକ୍ଷରୁ ଜୋରଦାର ଚେକିଂ କରାଯାଉଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁ ସବୁ ଗାଡ଼ି ଗୁଡ଼ିକରେ କଳାକାଚ ବ୍ୟବହାର ହେଉଛି ସେସବୁ ଗାଡ଼ି ଗୁଡ଼ିକୁ ପୋଲିସ ଯାଞ୍ଚ କରୁଛି ଏବଂ ଯେଉଁ ସବୁ ଗାଡ଼ି ଗୁଡ଼ିକ କଳାକାଚ ବ୍ୟବହାର କରୁଛନ୍ତି ସେସବୁ ଗାଡ଼ି ଗୁଡ଼ିକର ଫଟୋ ଉଠାଉଛି ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ି ଗୁଡ଼ିକରୁ କଳା କାଚକୁ ବାହାର କରାଯାଉଛି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ବିଶେଷ କରି ଏ ଯେଉଁ ଗାଡ଼ି ରହିଛି, ଗାଡ଼ିରେ କଳାର କିଛି ଜରି ଲାଗିଛି, ତେଣୁ ସେ ଜରିକୁ ପୋଲିସ ଏବେ ଛଡ଼ାଉଛି, ଅର୍ଥାତ୍ ସେ ଜରିକୁ ପୋଲିସ ବାହାର କରୁଛି। ତେଣୁ କୋଉଠି ନା କୋଉଠି ଯେତେବେଳେ ପୋଲିସ କହିବା କଥା, ଯେଉଁମାନେ କଳା କାଚ ବ୍ୟବହାର କରୁଛନ୍ତି, ଯେଉଁମାନେ ନିଜ କାରରେ କଳା କାଚ ବ୍ୟବହାର କରୁଛନ୍ତି, କାହିଁକି ନା ଆଗକୁ ସାଧାରଣ ନିର୍ବାଚନ ଅଛି, ନିର୍ବାଚନ ସମୟରେ କିଛି ବି ଅଘଟଣ ଘଟିପାରେ, ନିର୍ବାଚନ ସମୟରେ କିଛି ବି ଘଟିପାରେ। ତେଣୁ ତା ପୂର୍ବରୁ ପୋଲିସ ଏଭଳି ଭାବରେ ଗାଡ଼ିରେ ଲାଗିଥିବା କଳା କାଚକୁ କିମ୍ବା ଯେଉଁମାନେ କାଚ ଉପରେ କଳା ଜରି ଲଗାଇଛନ୍ତି ସେ ସବୁ ଜରି ଗୁଡ଼ିକୁ ପୋଲିସ ବାହାର କରୁଛି। ତେଣୁ କୋଉଠି ନା କୋଉଠି ପୋଲିସ କହିବା କଥା ଯେ ଯେଉଁ ସବୁ ଗାଡ଼ି ଗୁଡ଼ିକ କଳା କାଚ ବ୍ୟବହାର କରୁଛନ୍ତି, ନିର୍ବାଚନ ସମୟରେ ସେ ସବୁ ଗାଡ଼ି ଗୁଡ଼ିକରେ ଟଙ୍କା କିମ୍ବା କିଛି ମାଦକ ଦ୍ରବ୍ୟ କଥା କୁହନ୍ତୁ, ଏସବୁ ଚୋରାଚାଲାଣ ହୁଏ। ତେଣୁ ତା ପୂର୍ବରୁ ଲୋକମାନେ କିଭଳି ଭାବରେ କଳା କାଚ ବ୍ୟବହାର କରିବେ ନାହିଁ ଏବଂ କଳା କାଚକୁ ସେମାନେ ବାହାର କରିବେ, ତାହାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି କହିବା ପରିବହନ ବିଭାଗ ଏବଂ କମିଶନର ପୁଲିସ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଟ୍ରାଫିକ ପୁଲିସ ପକ୍ଷରୁ ଯେଉଁ କଳା ଜରି ରହିଛି ସେ ଜରିକୁ ବାହାର କରାଯାଉଛି। ବିଶେଷ କରି ଯେଉଁ ସବୁ ଗାଡ଼ି ଗୁଡ଼ିକରେ ଏଭଳି ଭାବରେ କାଚ ଲଗାଯାଉଛି କିମ୍ବା ଜରି ଲଗାଯାଉଛି ତାକୁ ବାହାର କରାଯାଉଛି। ତେଣୁ ଗତକାଲିର ନିର୍ଦ୍ଦେଶ ପରେ, ଗତକାଲିର ଅର୍ଡର ସାମ୍ନାକୁ ଆସିଲା ପରେ ଏଭଳି ଭାବରେ ଆକ୍ସନ ନେଉଛି କମିଶନର ପୁଲିସ। ଆଉ ଗୋଟିଏ ଗାଡ଼ି ମଧ୍ୟ ଆପଣ ଦେଖିପାରୁଥିବେ, ଆମ ପଛପଟେ ରହିଛି, ସେ ଗାଡ଼ି ମଧ୍ୟ ସମାନ ଢଙ୍ଗରେ କଳା କାଚ ଲାଗିଛି ଏବଂ ଗାଡ଼ି ଗୁଡ଼ିକ ମଧ୍ୟ କଳା କାଚକୁ ବାହାର କରାଯାଉଛି। ପ୍ରକୃତରେ କାହିଁକି, ଅର୍ଥାତ୍ ନିୟମ କ'ଣ କହୁଛି ସେ ନେଇ ତ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖାଉଛେ ଯେ ଯେଉଁ ସବୁ ଗାଡ଼ି ଗୁଡ଼ିକରେ କଳା ଜରି ବ୍ୟବହାର କରାଯାଇଛି କିମ୍ବା କଳା କାଚ ବ୍ୟବହାର କରାଯାଇଛି ତାକୁ ଏବେ ବାହାର କରାଯାଉଛି। ଚିତ୍ର ଦେଖୁଛନ୍ତି କମିଶନର ପୁଲିସ, ତା ସହିତ ପରିବହନ ବିଭାଗ ପକ୍ଷରୁ ସମସ୍ତେ ଅଛନ୍ତି, ସମସ୍ତେ କଳା କାଚକୁ କାର ଭିତରୁ ବାହାର କରୁଛନ୍ତି ଏବଂ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କଠାରୁ ମଧ୍ୟ ପୋଲିସ ଫାଇନ୍ ଆଦାୟ କରୁଛି। ତେଣୁ ଗୋଟିଏ ପଟେ ଆୱାରନେସ୍ କିମ୍ବା ଯେଉଁମାନେ ଅଛନ୍ତି କାର ଚାଳକ, ସେମାନେ କହିବା କଥା ଯେ ପୂର୍ବରୁ ସେମାନଙ୍କୁ କୁହାଯାଇନଥିଲା, ହଠାତ୍ ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରାଗଲା, ଚଢ଼ାଉ ସମୟରେ ସେମାନେ ଜାଣିନାହାନ୍ତି ଏବଂ ବିଶେଷ କରି ଖରା ଦାଉରୁ ମଧ୍ୟ କିଛି ଲୋକ ନିଜ ନିଜ କାରରେ କଳା କାଚ ବ୍ୟବହାର କରୁଛନ୍ତି। ତେଣୁ ଏବେ ଯାହାତେବେଳେ ପୋଲିସ ପକ୍ଷରୁ ଯାଞ୍ଚ ଚାଲିଛି, ତେଣୁ କୋଉଠି ନା କୋଉଠି ଯଦି କହିବା ପୁରା ଚିତ୍ର କ'ଣ ହୁଏ ତାହା ତ ଦେଖାଉଛୁ। ନିହାତି ଭାବରେ ଯଦି କହିବା କଳା କାଚ ଯେଉଁ ସବୁ ଗାଡ଼ି ଗୁଡ଼ିକରେ ବ୍ୟବହାର କରାଯାଉଛି ସେ ସବୁକୁ ପୋଲିସ ପକ୍ଷରୁ ରେଡ୍ କରାଯାଉଛି ଏବଂ ରେଡ୍ ସମୟରେ ଯେଉଁମାନେ କଳା କାଚ ନିଜ ନିଜ କାରରେ ବ୍ୟବହାର କରୁଛନ୍ତି ସେଇ ସବୁ ଗାଡ଼ି ଗୁଡ଼ିକୁ ପୋଲିସ ଯାଞ୍ଚ କରିବା ସହିତ କାର୍ ଗୁଡ଼ିକରୁ ମଧ୍ୟ କଳା କାଚ ପୋଲିସ ବାହାର କରୁଛି। ତେଣୁ ଯେଉଁମାନେ କାର ଚାଳକ ସେମାନେ କହିବା କଥା ଯେ ଗତକାଲି ରାତିରେ ପୋଲିସ ପକ୍ଷରୁ ଏଭଳି ଗୋଟିଏ ମେସେଜ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିନା ଆୱାରନେସ୍ରେ କିଭଳି ଭାବରେ ଅତର୍କିତ ଯାଞ୍ଚ କରାଯାଉଛି ତାକୁ ନେଇ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।